ନମସ୍କାର, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣ ଯଦି କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିଛନ୍ତି କିମ୍ବା କାଳିଆ ଯୋଜନାର କିସ୍ତି ଟଙ୍କା ପାଉଛନ୍ତି, ତ ଆପଣ ଜାଣିପାରୁନାହାନ୍ତି ଆପଣ କେତୋଟି କିସ୍ତି ପାଇଛନ୍ତି ଏବଂ କେଉଁ ତାରିଖରେ ପାଇଛନ୍ତି, ଏସବୁ ଜାଣିପାରିବେ ନିଜ ମୋବାଇଲରେ ଅତି ସହଜରେ। ସେଥିପାଇଁ ଆପଣ ଗୁଗୁଲ୍ ବ୍ରାଉଜର୍ ଖୋଲି କାଳିଆ ଯୋଜନା ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କାଳିଆ ଯୋଜନା ଟାଇପ୍ କରିଦେଲି, କରିଆ ସର୍ଚ୍ଚ କଲି। ଏହିପରି ଇଣ୍ଟରଫେସ୍ ଗୋଟିଏ ଖୋଲିବ, ଯାହାକି କାଳିଆ ପୋର୍ଟାଲ ଯେ ରହିଛି, ସେଇ କାଳିଆ ପୋର୍ଟାଲ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ, ଯାହାକି କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ ରହିଛି। ତାହାରି ଉପରେ କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଏହିପରି ଆସିବ। ଦେଖୁଥିବେ, ନୋ your application status, ଯାହାକି ଆପଣଙ୍କୁ ଆଧାର ନମ୍ବର ଆଉ ଆପଣଙ୍କ ଟୋକନ୍ ନମ୍ବର, ଆପଣଙ୍କର ଯେତେବେଳେ ଆପ୍ଲାଏ କରିଥିଲେ ଆପଣଙ୍କୁ ଟୋକନ୍ ନମ୍ବର ମିଳିଥିବ କିମ୍ବା ଆପଣଙ୍କ ପାଖରେ ଯେଉଁ ଆଧାର ନମ୍ବର ଅଛି, ସେଇ ଆଧାର ନମ୍ବରକୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇର ଆଧାର ନମ୍ବରଟି ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ଯେଉଁ ତଳେ ଶୋ ରହିଛି, ତାହାରି ଉପରେ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ତାଙ୍କର ଡିଟେଲ୍ସ ଆସିଯିବ, ତାଙ୍କର ନାମ, ତାଙ୍କର ବାପାଙ୍କ ନାମ ଏବଂ କେଉଁ ଜିପି, ଏସବୁ ଡିଟେଲ୍ସ ଆପଣ ଦେଖିପାରିବେ। ଯେହେତୁ ମୁଁ ଦେଖାଇବାଟା ଆଇନ ବିରୁଦ୍ଧ, ସେଥିପାଇଁ ମୁଁ ଏହାକୁ ହାଇଡ଼୍ କରିଦେଇ ରଖିଛି। ଆପଣ ଟିକିଏ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖିପାରୁଥିବେ ଇଲିଜିବୁଲ୍ ଷ୍ଟାଟସ୍, ଆପଣଙ୍କର ଇଲିଜିବୁଲ୍ କ'ଣ ରହିଛି, ଆପଣ ପାଇବା ହକଦାର କି କି ନୁହଁ। ତ ଯଦି ଇଲିଜିବୁଲ୍ ଥିବ, ତାହେଲେ ଆପଣ କାଳିଆ ଯୋଜନା ସହାୟତା ରାଶି ପାଇବେ। ଆଉ ଯଦି ଆପଣ ଇନଇଲିଜିବୁଲ୍ ଥିବ, ଆପଣ କାଳିଆ ଯୋଜନା ସହାୟତା ପାଇପାରିବେ ନାହିଁ। ଦେଖନ୍ତୁ, ଏହି ଚାଷୀ ଭାଇଙ୍କର ଯେ ପୂର୍ବରୁ କାଳିଆ ଯୋଜନା ସହାୟତା ରାଶି ପାଇ ଆସୁଛନ୍ତି, ତାର ଡିଟେଲ୍ସ ଆପଣ ଦେଖିପାରୁଥିବେ, କେଉଁ ଡେଟ୍ ଏବଂ କେଉଁ ବ୍ୟାଙ୍କକୁ ଯାଉଛୁ, ଏସବୁ ଡିଟେଲ୍ସ ଆପଣ ଏହିପରି ଦେଖିପାରିବେ। ଏହି ଚାଷୀ ଭାଇ ଅଲରେଡ଼ି ନଅଟି କିସ୍ତି ପାଇସାରିଲେଣି। ଆଗକୁ ଯେଉଁ ନୂଆଖାଇରେ ଆସୁଛି, ଏଇ ନୂଆଖାଇରେ ମଧ୍ୟ ସେ କାଳିଆ କିସ୍ତି ଟଙ୍କା ପାଇବେ। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହିତ, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।